କେନ୍ଦ୍ରାପଡାର କପାଳେଶ୍ୱର ଗାଁରେ ମା ବୁଢ଼ୀମଙ୍ଗଳାଙ୍କ ନୁତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କପାଳେଶ୍ୱର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ହୋମଯଜ୍ଞ ଓ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇ ମାଙ୍କୁ ପ୍ରତିଷ୍ଠା କରାଯାଇଛି। ଗତ 21 ତାରିଖ ବୁଧବାର ଦିନ ଅଙ୍କୁରୋପଣ ଓ ଅଧିବାସ, 22 ତାରିଖ ଗୁରୁବାର ଦିନ କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଓ ମା ବୁଢ଼ୀ ମଙ୍ଗଳାଙ୍କର ସିଂହାସନ ବିଜେ ହୋଇଛି। 23 ତାରିଖ ଶୁକ୍ରବାର ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଯଜ୍ଞ କର୍ମ କରାଯାଇ ସନ୍ଧ୍ୟା ଆଳତୀ ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। 24 ତାରିଖ ଶନିବାର ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇ 25 ତାରିଖ ରବିବାର ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। କପାଳେଶ୍ୱର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ମଙ୍ଗଳାଙ୍କର ରହିଛି ଅନେକ ମହିମା। ମାଙ୍କ ପାଖରେ ମାନସିକ କଲେ ପୂର୍ଣ୍ଣ ହୁଏ ବୋଲି ଅନେକ ଲୋକ କହିଥାନ୍ତି। କାହିଁ କେଉଁ ଦିନରୁ ମା ବୁଢ଼ୀ ମଙ୍ଗଳା କପାଳେଶ୍ୱର ଗାଁରେ ଅଛନ୍ତି। ଏବେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପରେ ମାଙ୍କୁ ସିଂହାସନ ବିଜେ କରାଯାଇଛି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ନାମଯଜ୍ଞ ଦେଖିବା ପାଇଁ ଆସୁଥିବା ବେଳେ କେହି କେହି ମାଙ୍କ ପାଖରେ ଗାଡ଼ି ପୂଜା ମଧ୍ୟ କରିଛନ୍ତି। ସନ୍ଧ୍ୟାରେ ନାମଯଜ୍ଞ ପରେ ଭଜନ ସନ୍ଧ୍ୟା ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥାଏ। ଗାଁ କମିଟି ତରଫରୁ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋ ନାଁ ପ୍ରସନ୍ନ ପଣ୍ଡା। ମୁଁ ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ମୋତେ ଡକା ହେଇଛି। କପାଳେଶ୍ୱର ହେଉଛନ୍ତି ମା ବୁଢ଼ୀ ମଙ୍ଗଳା। କେଉଁ ଆବହମାନ କାଳରୁ ମାଆଙ୍କର ଏଠି ପୂଜା ପାଉଥିଲେ। ଚାଳ ଘର କ୍ରମେ ମାଆଙ୍କର ଗୋଟେ କୋଠା ଘର ହେଲା। ଏବେ ଉଦ୍ୟୋଗୀ କର୍ତ୍ତାମାନଙ୍କ ଦ୍ୱାରା, ସମସ୍ତ ଗ୍ରାମବାସୀ ଏବଂ ପିଲାମାନଙ୍କ ଦ୍ୱାରା ମାଆଙ୍କର ମନ୍ଦିର ଖୁବ୍ କମ୍ ଦିନ ଭିତରେ, ମାତ୍ର 8 ମାସ ଭିତରେ ମନ୍ଦିର ଆରମ୍ଭ ହୋଇ ଆଜି ପୂର୍ଣ୍ଣାଙ୍ଗ ହେଇଛି। ବର୍ତ୍ତମାନ ଏଇ ମାଆଙ୍କର ପବିତ୍ର ପୁଣ୍ୟ ଯେଉଁ ମନ୍ଦିରର କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। 21 ତାରିଖ ଦିନ ଜଳ ଅଙ୍କୁରାରୋପଣ ଅଧିବାସ କର୍ମ କରାଯାଇଥିଲା। 22 ତାରିଖରେ ଜଳଯାତ୍ରା କରାଯାଇ ଘଟ ସ୍ଥାପନ କରି ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ମାଆଙ୍କର ମନ୍ଦିର ସ୍ନାନ, ମନ୍ଦିର ଶିଖର ସ୍ନାନ, ସିଂହାସନ ପ୍ରତିଷ୍ଠା, ମାଆଙ୍କର ନୂତନ ମନ୍ଦିର ବିଜେ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା। ଆଜି ଗୁରୁ ପୂଜା, ସୂର୍ଯ୍ୟ ପୂଜା କାର୍ଯ୍ୟ ହେଇ ଚଣ୍ଡୀରେ ଭଗବତୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀରେ ଆହୁତି ପ୍ରଦାନ କରାଗଲା। ଆଜି ସନ୍ଧ୍ୟାରେ ଏ ମନ୍ଦିର ପ୍ରତିଷ୍ଠାରେ କାର୍ଯ୍ୟକ୍ରମ ସରିବ, ପୂର୍ଣ୍ଣାହୁତି ହେବ ଏବଂ ସେ ମଙ୍ଗଳମୟୀ, ମଙ୍ଗଳଦାୟିନୀ, ମଙ୍ଗଳକାରିଣୀ ମା ବୁଢ଼ୀ ମଙ୍ଗଳା ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଗ୍ରାମବାସୀଙ୍କର ବହୁତ ଶ୍ରଦ୍ଧା, ଆଦର ଏବଂ ସମସ୍ତଙ୍କର ସହଯୋଗରେ ମନ୍ଦିର ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି। ଆଦ୍ୟା ଅଶେଷ ଜନନୀ ଅରବିନ୍ଦ ଯୋନେ ବିଷ୍ଣୁର ଶିବସ୍ୟ ବପୁ ପ୍ରତିପାଦୟନ୍ତି। ଯେଉଁ ଆଦ୍ୟାଶକ୍ତି ଜଗତଜନନୀ ଜଗତ ମା ମଙ୍ଗଳା, ସେ ସମସ୍ତଙ୍କର ହୃଦୟରେ, ସମସ୍ତଙ୍କ ସ୍ଥାନ ବା ସମସ୍ତ ଗ୍ରାମବାସୀମାନଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଯେ ସମସ୍ତେ ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ମା ମାନେ, ଝିଅମାନେ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଭାଗ ନେଉଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ତା ସହିତ ଆମର ବାର୍ଷିକ ଏଠି ଅଷ୍ଟମ ପ୍ରହର ନାମଯଜ୍ଞ ଆଜି ଅଧିବାସ ଆସନ୍ତାକାଲି ଅଛି। ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବିତରଣ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ଭଜନ ସମାରୋହ ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଛି ସେ ଦେବୀ ମାଆଙ୍କ ଉଦ୍ଦେଶ୍ୟରେ। ଆଉ
ମୋ ନାଁ ଶ୍ରୀଧର ଆଚାର୍ଯ୍ୟ, କପାଳେଶ୍ୱର ଗ୍ରାମ। ଆମ କପାଳେଶ୍ୱର ଗ୍ରାମ ଆମର ଇଷ୍ଟ ଦେବୀ ହେଉଛନ୍ତି ବୁଢ଼ୀ ମଙ୍ଗଳା ଠାକୁରାଣୀ। ମାଆଙ୍କର ବହୁତ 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 ମାନେ କହିଲେ ଯାହା ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅପାର କରୁଣା, ଅପାର କୃପା, ଅପାର ଅପାର ମାନେ ତାଙ୍କର ବହୁତ କୃପା ଆମ ପ୍ରତି ଅଛି, ଆମ ଗାଁ ପ୍ରତି ଅଛି। ଆମ ଗାଁ ନୁହଁ, ଆମ ଗାଁରେ 16 ଠାକୁରାଣୀ ଅଛନ୍ତି। ସମସ୍ତଙ୍କ ଭିତରୁ ବୁଢ଼ୀ ମଙ୍ଗଳା ହେଉଛନ୍ତି ଅନ୍ୟତମ। ଏ ମା ସବୁ ସମୟରେ ସମସ୍ତଙ୍କୁ ରକ୍ଷା କରିଛନ୍ତି। କରୋନା ସମୟରେ ସବୁଆଡ଼େ ଚାରିଆଡ଼େ ବିଭ୍ରାଟ ହେଇଥିଲା, ବହୁତ ବିପଦ ବିପର୍ଯ୍ୟୟ ଆସିଥିଲା। ମାଆଙ୍କର ମଧ୍ୟ ମହାସ୍ନାନ ପରେ ସିଏ ଆମକୁ ସହାୟ ହେଇଛନ୍ତି। ଆମ ଗାଁରେ କାହାରି କିଛି କୌଣସି କ୍ଷତି ଘଟିନାହିଁ। ସେ ଯେତେବେଳେ ବରଗଛ ମୂଳରେ ଥିଲେ 99 ମସିହାରେ ବାତ୍ୟାରେ, ସେ ସମୟରେ ମଧ୍ୟ ମା ଆମକୁ ସହାୟ ହେଇଛନ୍ତି। ସମସ୍ତଙ୍କର କୃପା ଦୃଷ୍ଟି, ମାଆଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଅଛି। ତାପରେ ଗୋଟେ ଛୋଟିଆ ଘର ଭିତରେ ମା ଥିଲେ। ସବୁଆଡ଼େ ମନ୍ଦିର ହେଲା। ଏ ପିଲାମାନଙ୍କର ଉଦ୍ୟୋଗରେ ଆମ ଗାଁରେ ଯେତେ ପିଲା ଅଛନ୍ତି ମାଆଙ୍କର ଆଶ୍ରିତ ଅଛନ୍ତି। ବହୁ କଷ୍ଟ କିପରି ହେଇଛି, 10 ମାସ ଭିତରେ ମାଆଙ୍କ ମନ୍ଦିର ହେଇଛି, ଏ କେବେ କଳ୍ପନା କରାଯାଇ ପାରିବନି। ବହୁ କଷ୍ଟରେ ବାଧା ବିଘ୍ନ ଆସିଛି, ତା ସହିତ ମଧ୍ୟ ମନ୍ଦିର ସୁଚାରୁ ରୂପରେ ହେଇଛି। କାଲି ବହୁତ ଯାହା କଳ୍ପନା କରାଯାଇ ପାରିବନି, ଏତେ ଖୁସି, ଏତେ ଆନନ୍ଦ। ଏମିତି ନୂଆ ମନ୍ଦିରକୁ ମା ବିଜୟ ରାଜେ ରାଜେଶ୍ୱରୀ, ଶ୍ରୀରାଜେ ରାଜେଶ୍ୱରୀ, କୁପୁତ୍ର ଯା ଏତ କୁଚିତବି ମାତା ନ ଭବତି। ଗୋଟେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇପାରିବନି। ମାଆଙ୍କର ଯେତେ ପୁତ୍ର ଥିଲେ ଦୁଷ୍ଟ ପୁତ୍ରକୁ ସେ ଆଗେ ତାକୁ ଦେଖିବ, କାରଣ ଦୁଷ୍ଟ ପୁତ୍ରର ସେ କଥା ମାନେ ନା। ତେଣୁ ମା ହେଉଛି ସମସ୍ତଙ୍କର, ମାଆର ସମସ୍ତେ ହେଉଛନ୍ତି ସନ୍ତାନ। ତେଣୁ ସେ ଯେତେବେଳେ ସିଂହାସନ ବିଜୟ କରିଛି, ସମସ୍ତଙ୍କର ପ୍ରତି ତାର ଅଶେଷ ଅଶେଷ କରୁଣା ଅଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.